ଆମ ବ୍ଲକର ପଞ୍ଚାୟତ ସମିତିର ଡେଲାଙ୍ଗର ଅଧ୍ୟକ୍ଷା ମହୋଦୟା ଆଜି ନିଜେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ବହୁତ ଗର୍ବିତ। ତା ସହିତ ଏହି ବ୍ଲକର ଆମର ବିଆରପି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କର ପରିଚୟ ବର୍ତ୍ତମାନ ଆଜିର ସଭା ଦେବାକୁ ଯାଉଛି। ମୋର ଡାହାଣରେ ଆମର ସୁନାମଧନ୍ୟା ଏହି ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟା ଉପସ୍ଥିତ ଅଛନ୍ତି, ଦମୟନ୍ତୀ ନିଶଙ୍କ ମହୋଦୟା, ଏବଂ ତାଙ୍କ ଡାହାଣ ପାଖରେ ଅଛନ୍ତି ଆମର ସର୍ବଶିକ୍ଷା ଅଭିଯାନ ତରଫରୁ ନିଯୁକ୍ତି ପାଇଥିବା ଆମର ବିଆରପି ମହୋଦୟ ଶ୍ରୀଯୁକ୍ତ ସୋମନାଥ ବାବୁ। ତାଙ୍କ ଡାହାଣରେ ଅଛନ୍ତି ଆମର ଏହି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଆଦିବନ୍ଧ ମିଶ୍ର ଏବଂ ମୋର ବାମ ପଟେ ଆମରି ଏହି ଅଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟର ସଭାପତି ମହୋଦୟ ଏବଂ ମୋର ଡାହାଣ ପଟେ ଦକ୍ଷିଣ ପଟେ ଅଛନ୍ତି ଆମର ସଭ୍ୟ ଦାମବାବୁ ଏବଂ ସୁରେନ୍ଦ୍ର ବାବୁ ଏବଂ ଆମର କମିଟିର ଅଛନ୍ତି ଶ୍ରୀମତୀ ଗୀତା ମୁଦୁଲି, ଶ୍ରୀମତୀ ମନୁ ମୁଦୁଲି ଏବଂ ତାଙ୍କ ପାଖରେ ଅଛନ୍ତି ଆମର ଶିକ୍ଷୟିତ୍ରୀ ବାସନ୍ତୀ ବେହେରା ଏବଂ ମୋର ସହକର୍ମୀ ପଶୁବାବୁ, ଯିଏକି କ୍ୟାମେରାରେ ଛିଡ଼ା ହେଇଛନ୍ତି, ସେ ଫଟୋ ଉତ୍ତୋଳନ କରୁଛନ୍ତି। ଏବଂ ଯାହା ହଉ, ସେ ଅନୁଷ୍ଠାନ ତରଫରୁ ସମସ୍ତେ ଆଜି ସଭାରେ ଉପସ୍ଥିତ ଥିବାରୁ ମୋର ଅନୁଷ୍ଠାନ ତରଫରୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ କରୁଛି, ସାଧୁବାଦ ଅର୍ପଣ କରୁଛି। ଏବଂ ଆଜିର ଏହି ପୋଷାକ ବିତରଣ ଉତ୍ସବରେ ମୁଁ ପ୍ରଥମେ ମୁଖ୍ୟ ଅତିଥି ମହୋଦୟାଙ୍କୁ ଧୂପ ଅର୍ପଣ କରିବା ପାଇଁ ଅନୁରୋଧ ଜଣାଉଛି। ଆଜିର ଏହି ପୋଷାକ ବିତରଣ ଉତ୍ସବରେ ମୁଁ ଅଡ଼ାଗଡ଼ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି ମହୋଦୟଙ୍କୁ ଆଜିର ଉତ୍ସବ ସମ୍ପର୍କରେ କିଛି କହିବା ପାଇଁ ସେ ଏହି
ଆଜିର ଶୁଭତିଥିରେ ଉପସ୍ଥିତ ଶ୍ରଦ୍ଧେୟା ବ୍ଲକର ଅଧ୍ୟକ୍ଷା ମହୋଦୟା, ଏ ବିଦ୍ୟାଳୟର ପ୍ରିୟ ଶିକ୍ଷକ ବନ୍ଧୁ ଦୁର୍ଯ୍ୟୋଧନ ବାବୁ, ଆଦିବନ୍ଧ ବାବୁ ଆଉ ବାକି ଶ୍ରଦ୍ଧେୟା ବାସନ୍ତୀ ଆଉ ଗ୍ରାମ କମିଟିର ପ୍ରିୟ ସଭାପତି ଆଉ ଅନ୍ୟାନ୍ୟ ବିଏମକେର ସଦସ୍ୟ ସଦସ୍ୟା ଏବଂ ମୋର ଶ୍ରଦ୍ଧେୟା ଛାତ୍ରଛାତ୍ରୀ, ଆଜି ଗୋଟେ ଶୁଭ ଦିନ, ଯେଉଁଟାକି ନଭେମ୍ବର 14 ଆମର ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କରି ଜନ୍ମଦିନ ଏବଂ ତାର ପୁଣି ଅନ୍ୟ ନାମ କରାଯାଇଛି ଶିଶୁ ଦିବସ। ଶିଶୁ ଦିବସ କରାଯିବାର ତାତ୍ପର୍ଯ୍ୟ ନିହାତି ଜାଣିବା କଥା ଆମର,
କାରଣ ଏଇ ଦିନଟିକୁ କାହିଁ ଶିଶୁ ଦିବସ ବୋଲି କରାଯାଇଛି ସମସ୍ତେ କହନ୍ତି। ଆଜି କାଲି ଆସନ୍ତାକାଲି। ଆଚ୍ଛା, ତାହେଲେ ଆଜି 13 ତାରିଖ, ମୋର ମନେ ନାହିଁ ଅବଶ୍ୟ, ଆସନ୍ତାକାଲି ନଭେମ୍ବର 14 ଶିଶୁ ଦିବସ ହେବ। ଶିଶୁ ଦିବସରେ ଆମର ବଣ୍ଟନ କରିବା କଥା ଏଇ ଯେଉଁ ଝିଅ ପିଲାମାନଙ୍କର ପୋଷାକ। ଆମେ ଆଗରୁ ଜାଣିଛେ ଯେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଆମର ଜବାହରଲାଲ ନେହେରୁ। ସେଇ ଯୋଗୁରୁ ତାଙ୍କ ଜନ୍ମଦିନକୁ ଯେତେବେଳେ ଜୟନ୍ତୀ ଦିବସ ବୋଲି ପାଳନ କରାଯିବାର ସ୍ଥିର କରାଗଲା, ସେ କହିଲେ ଯେ ନାଇଁ, ଆଉ ମୋର ଜନ୍ମଦିନଟାକୁ ଶିଶୁ ଦିବସ ବୋଲି ପାଳନ କରାଯାଉ, କାରଣ ଭାରତବର୍ଷର ଶିଶୁମାନଙ୍କୁ ତାଙ୍କ ଅଭିଭାବକମାନେ ବହୁତ ଅବହେଳା ପ୍ରଦର୍ଶନ କରନ୍ତି, ଆଉ ସେଇଟା କିନ୍ତୁ ଠିକ୍ ନୁହଁ। ଯେହେତୁ ଶିଶୁମାନେ, ଆଜିର ଶିଶୁମାନେ ଆସନ୍ତାକାଲିର ନାଗରିକ ଏବଂ ତାଙ୍କରି ଯୋଗୁଁ ଦେଶ ସମୃଦ୍ଧି ପଥରେ ଯିବ ଏବଂ ସେମାନେ ଭଲ ନାଗରିକ ହେଲେ ଦେଶ ନିଶ୍ଚିତ ଭାବରେ ଆଗେଇବ ଏବଂ ତାଙ୍କ ପ୍ରତି ଅବହେଳା କରିବା ଠିକ୍ ନୁହଁ। ଏଇ ଦିନଟା ତାର ସ୍ମାରକୀ ହିସାବରେ ରହିବ ଯେ ସବୁ ଅଭିଭାବକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁ ଗୁରୁଜନ ସମସ୍ତେ ପିଲାମାନଙ୍କ ପ୍ରତି ଯେମିତି ଅବହେଳା ନ କରିବେ ଏବଂ ସେମାନଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ ବ୍ୟବସ୍ଥା ସବୁବେଳେ ସଚେତନ ହେବେ। ଏଇ ଯୋଗୁରୁ ଶିଶୁ ଦିବସଟି ପାଳନ କରାଯିବ। ତେବେ ସେଇ ଶିଶୁ ଦିବସ ପୂର୍ବରୁ ଏଇ ଝିଅ ପିଲାମାନଙ୍କୁ ପୋଷାକ ବିତରଣ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଯାହା ହଉ, ଆମର ଏଇ ବିଦ୍ୟାଳୟରେ ଆସନ୍ତାକାଲିର ପ୍ରୋଗ୍ରାମ ଟିକେ ଆଜି କରିଦିଆଯାଇଛି। ସେ ଯାହା ହଉ, ସର୍ବଶିକ୍ଷା ଅଭିଯାନ ତରଫରୁ ତମମାନଙ୍କୁ ବହୁତ ପ୍ରୋତ୍ସାହନ, ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଆଉ ମାଗଣା ତମର ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଝିଅ ପିଲାମାନଙ୍କୁ ମାଗଣା ତାଙ୍କର ବେଶ ପୋଷାକ ଯୋଗାଇ ଦିଆଯାଉଛି, ବହିପତ୍ର ମଧ୍ୟ ଯୋଗାଇ ଦିଆଯାଉଛି, ଆଉ ଅନ୍ୟାନ୍ୟ ସବୁ ସହପାଠ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ତ ଝିଅ ପିଲାମାନଙ୍କୁ ପୋଷାକ ପତ୍ର ଏମିତି ଦିଆଯିବାର ମତଲବ ଅଧିକା ତାର ଭାବରେ କାହିଁକି ନା ସେମାନଙ୍କର ପଢ଼ାପଢ଼ିରେ ଅଧିକା ଉତ୍ସାହିତ ହେବେ ସେମାନେ ଏବଂ ତାଙ୍କର ଉପସ୍ଥାନ ହାର ଟିକେ ବଢ଼ିବ। ଆଉ ଏପର୍ଯ୍ୟନ୍ତ ତାଙ୍କର ଉପସ୍ଥାନ ହାର ମଧ୍ୟ ବହୁତ ଭାବରେ ବଢ଼ିଛି ଏବଂ ଭବିଷ୍ୟତରେ ଚେଷ୍ଟା କରାଯାଉଛି ପୁଅ ପିଲାମାନଙ୍କୁ ମଧ୍ୟ ବେଶ ପୋଷାକ ଦିଆଯିବାର ବ୍ୟବସ୍ଥା କରାଯାଇପାରେ। ତେବେ ଯାହା ହଉ, ଆଉ ତମେମାନେ ୟା ପରେ ପାଠ ପଢ଼ାରେ ମନ ଦେବ, କାହିଁକି ନା ପାଠ ପଢ଼ାରେ ଯେଉଁ ଆମେ ଅମନୋଯୋଗୀ ହେଉଛେ, ଆମ ଅଭିଭାବକମାନଙ୍କର ଆ ଭିତରେ ମଧ୍ୟ ଟିକେ ସହଯୋଗର ଠିକ୍ ରହୁନି ଶିକ୍ଷକମାନଙ୍କ ସହିତ। ତେବେ ଆମ ଗାଁ ଗଣ୍ଡାରୁ ଅନେକ ପିଲା ପ୍ରାଇଭେଟ ସ୍କୁଲକୁ ପଇସା ଦେଇକରି ପଳାଉଛନ୍ତି, ଏଇଟା ବଡ଼ ଦୁଃଖ ପରିତାପର ବିଷୟ। ଯଦି ସେମାନେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁ ଆଗ୍ରହ ରଖୁଛନ୍ତି ପ୍ରାଇଭେଟ ସ୍କୁଲ ମାନଙ୍କରେ ପିଲାଙ୍କୁ ପଠେଇକି, ସେତିକି ଆଗ୍ରହ ଏବଂ ସେତିକି ସହଯୋଗ ଯଦି ଏଇ ଆମର ଶିକ୍ଷକମାନଙ୍କ ସହିତ ରଖନ୍ତେ, ତାହେଲେ ଏ ସ୍କୁଲର ନିଶ୍ଚୟ ବହୁତ ଉନ୍ନତି ହୁଅନ୍ତା ଏବଂ ପାଠପଢ଼ାରେ ନିଶ୍ଚୟ ଏମାନେ ଉନ୍ନତି କରନ୍ତେ। କିନ୍ତୁ ସେତିକି ସେମାନେ କରୁନାହାନ୍ତି, ଯଦ୍ୱାରା କି ଆମର ଏଠି ଦକ୍ଷ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ଏବଂ ସୁନ୍ଦର ସ୍କୁଲ ଘର ଆଉ ଅନ୍ୟାନ୍ୟ କାର୍ଯ୍ୟ ଥିଲେ ମଧ୍ୟ ପିଲାଙ୍କର ପାଠପଢ଼ାରେ ବିଶେଷ ଉନ୍ନତି ହେଇପାରୁନି। ଏବଂ ଭବିଷ୍ୟତରେ ଗ୍ରାମବାସୀମାନେ ଏବଂ ଆମର BC PTA MTAର ସଭ୍ୟ ସଭ୍ୟାମାନେ ଯଦି ସହଯୋଗ କରନ୍ତେ, ତାହେଲେ ଏ ସ୍କୁଲର ଭବିଷ୍ୟତରେ ଉନ୍ନତି ହୁଅନ୍ତା। ଏବଂ ଏ ଯେଉଁ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଗୁଡ଼ାକୁ ପଇସା ଦେଇକି ଲୋକ ହତାଶ ହେଉଛନ୍ତି ଏବଂ ଯେମିତି ଯେ ଆଶାନୁରୂପ ଫଳ ପାଉଛନ୍ତି ତାହା ନୁହଁ, ଏ ସ୍କୁଲର ମଧ୍ୟ ଆମର ବିଶେଷ ଉନ୍ନତି ହେବ। ତେବେ ସେ ଯାହା ହଉ, ତମମାନେ ଯେଉଁମାନେ ଏଠି ଆଡ଼ମିସନ୍ ନେଇକି ଅଛନ୍ତି, ଯେଉଁ ପିଲାମାନେ, ପୁଅ ଝିଅମାନେ, ସେମାନେ ଆଉ ତାଙ୍କର ସାର୍ମାନଙ୍କ ସହିତ ଭଲ ବୁଝାମଣା ରଖି ଏବଂ ସାର୍ମାନଙ୍କ କଥା ମାନି ଆଉ ଠିକ୍ ରୂପେ ଘରେ ହୋମୱାର୍କ ଯାହା ଦିଆଯାଉଛି ତାକୁ ବିଧି ମୁତାବକ କଲେ ନିଶ୍ଚିତ ଭାବେ ରେଜଲ୍ଟ ଭଲ ହେବ। ଏବଂ ଭବିଷ୍ୟତରେ ଏଇ ଶିଶୁ ଦିବସ ଆଗାମୀ ଯେଉଁ ଅଛି, ଆସନ୍ତାକାଲି ହେବ, ତାର ମହତ୍ଵ ରକ୍ଷା କରିବା ପାଇଁ ତମେମାନେ ନିଜେ ସଜାଗ ହେବ, ସଚେତନ ହେବ ଏବଂ ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଇବ ଯେ ଆମ ପିଲାମାନଙ୍କୁ ଆମେ ଅବହେଳା କରିବାଟା ଠିକ୍ ନୁହଁ।
ଯେ ତାଙ୍କୁ ଅବହେଳା କଲେ ଭବିଷ୍ୟତ ନିଶ୍ଚିତ ଭାବରେ ଯେମିତି ଗୋଟିଏ ଘର ନଷ୍ଟ ହେଇଯିବ, ଗୋଟିଏ ଘରର ପିଲାମାନେ ଭଲ ମଣିଷ ନହେଲେ, ସେମିତି ଗୋଟିଏ ଗାଁ ମଧ୍ୟ ଭଲ କରିବନି ଫଳ, ଆଉ ଠିକ୍ ସେଇ ଅନୁରୂପ ଦେଶ ମଧ୍ୟ ପଛେଇଯିବ। ଅତଏବ ପିଲାମାନଙ୍କୁ ଯେମିତି ଅବହେଳା କରାନଯିବ ଭବିଷ୍ୟତରେ, ସେ ପାଇଁ ତମେ ଯତ୍ନ ହେବ। ମୁଁ BCPର ତମମାନଙ୍କୁ ଅନୁରୋଧ କରିବି ଯେ ସେମାନେ ସଚେତନ ହେବେ ଯେ ପିଲାମାନଙ୍କୁ ଯେମିତି ଅବହେଳା ପ୍ରଦର୍ଶନ କରାନଯିବ। ଯାଉ ଝିଅ ପିଲାମାନେ ମନ ଦେଇକି ପାଠ ପଢ଼ିବେ, ତାଙ୍କୁ ବେଶ ପୋଷାକ ଭଳି ତାଙ୍କୁ ଯୋଗାଇ ଦିଆଯାଉଛି। ମୁଁ ଏତିକି ମୋର।
ସାର୍ଙ୍କୁ ଧନ୍ୟବାଦ। ସାର୍ କହିଲେ ଯେ ତମମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି, ତମମାନେ ତାର ଉପଯୋଗ କରିବ ଏବଂ ତମକୁ ଯେଉଁଭଳି ଶିକ୍ଷା ଦିଆଯାଉଛି, ସବୁ କ୍ଷେତ୍ରରେ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତମେ ମାନେ ତାର ସୁବିଧା ନେଇ ସୁବିଧା ନେବ ଏବଂ ତା ସହିତ ଯଦି ତୁମ ପରିବାର ଲୋକମାନଙ୍କର ସାହାଯ୍ୟ ସହଯୋଗ ରହିବ, ତାହେଲେ ନିଶ୍ଚିତ ଶିକ୍ଷା କ୍ଷେତ୍ରରେ ତମମାନଙ୍କର ଉନ୍ନତି ଘଟିବ। ଆଉ ସେ ସାର୍ଙ୍କ କଥାକୁ ନିଶ୍ଚିତ ଗ୍ରହଣ କରିବ ଏବଂ ତମମାନେ ଏଠି ସମସ୍ତେ ଦକ୍ଷ ଶିକ୍ଷକ ଅଛନ୍ତି, ଜଣେ ସାଇନ୍ସ ଷ୍ଟାଣ୍ଡ ଅଛନ୍ତି, 3 ଜଣ ଆର୍ଟ୍ସର ଅଛନ୍ତି, ତ 3 ଜଣ ମାନେ ଟ୍ରେଣ୍ଡ ଅଛନ୍ତି, କିନ୍ତୁ ତମମାନେ ଯାହା ବୁଝିବା କଥା ବୁଝ ଏବଂ ଯୋଉଠି ନ ଆସୁଛି ସାର୍ ଯୋଉ ହୋମ ଟାସ୍କ ଦେଉଛନ୍ତି ତାକୁ କର, ନିଶ୍ଚିତ ତମେ ଭଲ କରିବ। ଆଗ ଅପେକ୍ଷା ତୁମର ମଧ୍ୟ କିଛି ମାତ୍ରାରେ ଏ ବର୍ଷ 5ଟି ପିଲା ପାସ୍ କରିଥିବେ ଆସିକି, ତାର ବର୍ଷ 6ଟି ପିଲା ପାସ୍ କରିବେ ବୋଲି ମୋର ଆଶା ଅଛି। ତମେ ଯଦି ନିଶ୍ଚିତ ଚେଷ୍ଟା କରିବ, ସାର୍ଙ୍କୁ କଥା ତୁମେ ମାନିବ, ନିଶ୍ଚିତ ଭଲ। ଆଉ ସାର୍ଙ୍କ ଉପଦେଶ ମାନିବ। ଏବଂ ମୁଁ ଆଜିର ଆମର ମୁଖ୍ୟ ଅତିଥି ରୂପେ ଆମେ ଯାହାଙ୍କୁ ନିମନ୍ତ୍ରଣ କରିଛୁ, ତାଙ୍କର ଦେହ ମାନେ ସେ ଜ୍ୱରରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କୁ ଥଣ୍ଡା ହେଇଥିଲା। ସେ କହିଲେ, ସାର୍ କ'ଣ କରିବା? ମୁଁ କହିଲି, ସାର୍ ଆପଣ ନଗଲେ କେମିତି ହେବ? ମ୍ୟାଡ଼ାମ୍ ମୁଁ କହିଦେଇଛି, ସେ ମୋ କଥା ରକ୍ଷା କରିକିରି ଯେତେ ଅସୁବିଧା ହେଲେ ମଧ୍ୟ ଆସିଛନ୍ତି। ତାଙ୍କ ଦେହ ବି ଖରାପ ଅଛି। ଆଉ ତାଙ୍କରି ମୁହଁରୁ କିଛି ଆମେ ଶୁଣିବା ଏବଂ ତାକୁ ଆମେ କାର୍ଯ୍ୟରେ ଲଗେଇବା ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ସେ କିଛି ଆପଣଙ୍କୁ ଉଦ୍ବୋଧନ ଦେବେ।